ପଡ଼ୋଶୀଙ୍କୁ ଚେକ୍ ଦେବାକୁ ଭାରତର ବଡ଼ ନିଷ୍ପତ୍ତି। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟ। ଭୂପୃଷ୍ଠରୁ ଭୂପୃଷ୍ଠକୁ 500 କିଲୋମିଟର ପର୍ଯ୍ୟନ୍ତ ରହିଛି ଲକ୍ଷ୍ୟଭେଦ କ୍ଷମତା। ଗତବର୍ଷ ଡିସେମ୍ବରରେ ହୋଇଥିଲା ସଫଳ ପରୀକ୍ଷଣ। କୋଭିଡ ମୁକାବିଲାକୁ ବଡ଼ ବଳ। ଟିକାକରଣରେ ସାମିଲ ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ଏଣେ ସବୁ ଜିଲ୍ଲା ହସ୍ପିଟାଲରେ ଆଇସିୟୁ ଓ ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ମନ୍ କି ବାତ୍ରେ ଲୋକଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ। ବମ୍ ସାଇକ୍ଲୋନ୍ ମାଡ଼ରେ ଘାଇଲା ଉତ୍ତର ଆମେରିକା। ଭୟଙ୍କର ବରଫ ଝଡ଼ କୋପରେ ଗଲାଣି 20 ଜୀବନ। -45 ଡିଗ୍ରୀ ତାପମାତ୍ରା ତଳେ ୟୁଏସ୍ଏ, କାନାଡା, ମେକ୍ସିକୋ ଓ ଫ୍ଲୋରିଡା। କ୍ରିସମସ ବେଳେ ଘରେ ବନ୍ଦୀ ଲକ୍ଷାଧିକ ଲୋକ। ଚାକିରି ଗଲା ବୋଲି ସୁରତରେ ବିଭତ୍ସ ହତ୍ୟାକାଣ୍ଡ। ଅମରୋଲି ଅଞ୍ଜନୀ ଇଣ୍ଡଷ୍ଟ୍ରିଜ୍ ଅଞ୍ଚଳରେ ଫ୍ୟାକ୍ଟ୍ରି ମାଲିକ ପୁଅ ଓ ଶାଳକଙ୍କୁ ଛୁରୀ ଭୁସି ଜୀବନ ନେଇଗଲେ ଗଞ୍ଜାମ ଜିଲ୍ଲାର ଦୁଇ ଓଡ଼ିଆ। କାର୍ଯ୍ୟାନୁଷ୍ଠାନ ଦାବିରେ ଗୁଜରାଟ ଗୃହମନ୍ତ୍ରୀଙ୍କୁ ଭେଟିଲା ପଟିଦାର ସମାଜ। ରାୟଗଡ଼ାରେ ଦୁଇ ରୁଷୀୟ ଟୁରିଷ୍ଟଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ହଇଚଇ। ସାଙ୍ଗରେ ଆସିଥିବା ବାଲ୍ୟବନ୍ଧୁଙ୍କ ହୃଦ୍ଘାତରେ ବିୟୋଗ ପରେ ଜଣଙ୍କ ଆତ୍ମହତ୍ୟା ଅଭିଯୋଗ। ରୁଷୀୟ ଦୂତାବାସକୁ ଜଣାଇଲା ପୋଲିସ। ସ୍କାନରରେ ଟୁରିଷ୍ଟ ଗାଇଡ୍ ଓ ହୋଟେଲ କର୍ମଚାରୀ। ପୁରୀରେ ବିଜେଡି ସିଲଭର ଜୁବଲି ଉତ୍ସବରେ 24 ପାଇଁ କି ବାର୍ତ୍ତା ଦେବେ ନବୀନ? ବହୁ ନିର୍ବାଚନ ମଣ୍ଡଳୀରେ ଦଳ ଏବେ ଭାଗ ଭାଗ। ଗୋଷ୍ଠୀ କନ୍ଦଳ, ସରକାର ବିରୋଧୀ ହାୱା ଓ ବିଜେପି ଶକ୍ତି ବୃଦ୍ଧି ହୋଇଛି ବଡ଼ ଚ୍ୟାଲେଞ୍ଜ। ତେଣେ କାଲିଠୁ ବିଜେପିର ସତ୍ୟାଗ୍ରହ। ଏବଂ 13 ରାଜ୍ୟ ବୁଲି ଓଡ଼ିଶା ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଏୟାରପୋର୍ଟରୁ ଲିଙ୍ଗରାଜ ମନ୍ଦିର, ରାଜଧାନୀରେ ସବୁଠି ଗ୍ରାଣ୍ଡ welcome. 12ରେ ଯିବ ସୁନ୍ଦରଗଡ଼। ତେଣେ ପୁଣି କୋଭିଡ ଶଙ୍କା ଭିତରେ ଖେଳାଳି ଓ ଅଫିସିଆଲଙ୍କ ରହଣିକୁ ନେଇ ବଢ଼ିଲା ଚିନ୍ତା।